ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଯାଉଛି ଆଇଜି ଡିଜିପି ସମ୍ମିଳନୀ, ଯେଉଁଥିରେ ଦେଶର ସମସ୍ତ ଆଇଜି ଏବଂ ଡିଜିପି ଯୋଗ ଦେବେ। ଏଥିପାଇଁ ରାଜଧାନୀରେ ଭିଭିଆଇପିଙ୍କ ଭିଡ଼। ଏହାକୁ ଦୃଷ୍ଟିରେ ରଖି ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ବିଭିନ୍ନ ରୁଟ୍ ନେଇ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ଆଜିଠୁ ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ଭିଭିଆଇପିଙ୍କ ଗସ୍ତ କରିବା ରାସ୍ତାରେ ଯାନବାହନ ମନା ହୋଇଛି। ବିଶେଷ କରି ଏୟାରପୋର୍ଟ ଛକରୁ ପିଏମ୍ଜି ଛକ, ରାଜଭବନ ଛକ, ରବୀନ୍ଦ୍ର ମଣ୍ଡପ ଛକରୁ 120 ବାଟାଲିୟନ ଓ ଜୟଦେବ ବିହାର ନାଲକୋ ଛକ ଯାଏଁ କଟକଣା ବଳବତ୍ତର ରହିବ। ସେହିପରି ଏହିସବୁ ରାସ୍ତାମାନଙ୍କରେ ମୋ ବସ୍କୁ ସମ୍ପୂର୍ଣ୍ଣ ମନା କରାଯାଇଛି। ରୁଟ୍ ନମ୍ବର 9, 10, 11, 12, ଏଇ 1, ଏଇ 2, 13, 17, 20, 21, 22 ଏ, 23, 25, 26, 27, 28, 30, 31, 32, 36, 37, 38, 39, 44, 46, 47, 64 ଏବଂ 66 ନମ୍ବର ମୋ ବସ୍ ଚଳାଚଳ ଏହି ସମୟରେ ପ୍ରଭାବିତ ହେବ। ଏନେଇ କ୍ରୁଟ୍ ତରଫରୁ ସୂଚନା ଦିଆଯାଇଛି। ଯେଉଁଦିନ ଯେଉଁ ସମୟରେ ଭିଭିଆଇପିଙ୍କ ଗସ୍ତ ଯେଉଁ ରୁଟ୍ରେ ରହିଛି, ସେଠାରେ କଟକଣା ଜାରି ରହିବ। Bureau report, Durga STV.